ପିଲାମାନେ, ସ୍ୱାଗତ କରୁଛି ଆପଣଙ୍କୁ ଓଡ଼ିଆ ଟେକ୍ ଚ୍ୟାନେଲକୁ। ପିଲାମାନେ, ଆପଣ ତ ଜାଣିଥିବେ, ଆପଣ ବହୁତ ଦିନ ହେଲାଣି ଯେଉଁ ଜବ୍ ପାଇଁ ବା ଯେଉଁ ପୋଷ୍ଟ ପାଇଁ ଅପେକ୍ଷା କରି ରହିଥିଲେ, ସେ ପୋଷ୍ଟର ଭାକାନ୍ସି ଏବେ ଆସିବାକୁ ଯାଉଛି, ଯେଉଁଟାକି ଓଡ଼ିଶା ହୋମଗାର୍ଡ଼ର ପଦବୀ ପାଇଁ। ଯେଉଁମାନେ ଏହି ପଦବୀ ପାଇଁ ଆବେଦନ କରିବାକୁ ଇଣ୍ଟରେଷ୍ଟ ଥିଲେ, ସେମାନଙ୍କ ପାଇଁ ଏବେ ଖୁସି ଖବର, ସେମାନେ ଏବେ ଆବେଦନ କରିପାରିବେ। ଚାଲନ୍ତୁ ଜାଣିବା ଏଇ ଭିଡ଼ିଓର ଟୋଟାଲ୍ ଡିଟେଲ୍ସ ମାଧ୍ୟମରେ। ଯଦି ଭିଡ଼ିଓଟି ଆପଣଙ୍କୁ ଇନଫର୍ମେଟିଭ୍ ଲାଗେ, ତାହେଲେ ଭିଡ଼ିଓକୁ ନିଶ୍ଚିନ୍ତ ଲାଇକ୍ କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ ପିଲାମାନେ, ଓଡ଼ିଶା ହୋମଗାର୍ଡ଼ ରିକ୍ରୁଟମେଣ୍ଟ 2025 କ'ଣ ରହିଛି? ଡିଷ୍ଟ୍ରିକ୍ଟ ୱାଇଜ୍ ଭାକାନ୍ସି ରହୁଛି। ଦେଖନ୍ତୁ କ'ଣ ରହୁଛି ତା'ର ଟୋଟାଲ୍ ଡିଟେଲ୍ସ। ଅର୍ଗାନାଇଜେସନ୍ ନେମ୍ ଦେଖିଲେ ଆପଣ ଓଡ଼ିଶା home guard department, government of ଓଡ଼ିଶାର। ଟାଇପ୍ ଅଫ୍ ଜବ୍ ପରମାନେଣ୍ଟ ରହିବ। କାଟାଗୋରୀ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହିବ। Name of the post home guard. Application mode, ଆପଣ ଏହାକୁ ଅଫଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। କୌଣସି ଅନଲାଇନ୍ ପ୍ରକ୍ରିୟା ଏହା ପାଇଁ ନାହିଁ। ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ ମାନେ ଏହାକୁ ଆବେଦନ କରିପାରିବେ। ପ୍ଲେସ୍ ଅଫ୍ ପୋଷ୍ଟିଂ, ଆପଣଙ୍କୁ ଓଡ଼ିଶା ମଧ୍ୟରେ ପୋଷ୍ଟିଂ ଦିଆଯିବ। ଲାଷ୍ଟ ଡେଟ୍ ଏପର୍ଯ୍ୟନ୍ତ ଆପଣଙ୍କୁ ଆସିନାହିଁ, କେବେ ଆସିବ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଯେବେ ବି ଏହାର ଲାଷ୍ଟ ଡେଟ୍ ଆସିବ, ଆମେ ଆପଣଙ୍କୁ ନିଶ୍ଚିନ୍ତ ଭିଡ଼ିଓ ମାଧ୍ୟମରେ ଜଣାଇବୁ। Gender both male and female ଉଭୟ ଆବେଦନ କରିପାରିବେ। କ୍ୱାଲିଫିକେସନ୍ ଦେଖିବାକୁ ଗଲେ, the candidate must have passed at least lower primary standard from a school recognized by the School and Mass Education Department, Government of Odisha. ଆପଣ ମିନିମମ୍ ପଞ୍ଚମ ପାସ୍ ଯଦି କରିଥିବେ, ତାହେଲେ ଏଇ ଜବ୍ ପାଇଁ ଆପଣ ଆବେଦନ କରିପାରିବେ। ଆପଣଙ୍କର ଲାଙ୍ଗୁଏଜ୍ ପ୍ରୋଫିସିଏନ୍ସି ଦେଖିବାକୁ ଗଲେ, ଆପଣ candidate must be able to read, write and speak Odia fluently. ତାମାନେ ଆପଣ ଓଡ଼ିଆରେ କଥା କହିଥିବା ଦରକାର, ଓଡ଼ିଆରେ ପଢ଼ିପାରୁଥିବା ଦରକାର, ଓଡ଼ିଆରେ ଲେଖିପାରୁଥିବା ଦରକାର ଆପଣଙ୍କର ଲାଙ୍ଗୁଏଜ୍। ତାପରେ ହୋମଗାର୍ଡ଼ ସବୁ ଡିଷ୍ଟ୍ରିକ୍ଟ ପାଇଁ ଆସିଛି। କେଉଁ ଡିଷ୍ଟ୍ରିକ୍ଟର ବର୍ତ୍ତମାନ ଯେତିକି PDF ମାନେ ଆପଣଙ୍କ ପାଖରେ ଆଭେଲେବୁଲ୍ ଅଛି, ଯେଉଁଟାକି ବାଲେଶ୍ୱରର, ଭଦ୍ରକର, ଦେଖନ୍ତୁ କଳାହାଣ୍ଡି, ସରି, କନ୍ଧମାଳର, ଆଉ ନୟାଗଡ଼ର, ପୁରୀର, ସୁନ୍ଦରଗଡ଼ର, ଏଇ ଯେଉଁ ସବୁ ଡିଷ୍ଟ୍ରିକ୍ଟ ପାଇଁ କେତେ ପଦବୀ ତାହା ଆମ ପାଖରେ ଆସି ପହଞ୍ଚି ସାରିଛି। ଆମେ ସେଟାକୁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେବୁ, ଆପଣ ସେଠୁ ଦେଖିକି ଜାଣିପାରିବେ। ଅନ୍ୟ ଡିଷ୍ଟ୍ରିକ୍ଟ ପିଲାମାନେ ଅପେକ୍ଷା କରି ରୁହନ୍ତୁ, ଆଉ ଅଳ୍ପ ଦିନ ମଧ୍ୟରେ ଏହାର ଟୋଟାଲ୍ ଡିଟେଲ୍ସ ବାହାରି ଆସିବ। ଏଜ୍ ଲିମିଟ୍ ଆପଣଙ୍କର ଏହା 20 ବର୍ଷରୁ 60 ବର୍ଷ ପର୍ଯ୍ୟନ୍ତ ରହୁଛି। 1 ଜାନୁଆରୀ ଭିତରେ ଆପଣ 2025, 1 ଜାନୁଆରୀ 2025 ଭିତରେ ଆପଣଙ୍କୁ 20ରୁ 60 ବର୍ଷ ହୋଇଥିବା ଦରକାର। ଏଜ୍ ରିଲାକ୍ସନ୍ ବି ଏଇ ପୋଷ୍ଟ ପାଇଁ ଆପଣଙ୍କୁ ରହିବ। OBC ମାନଙ୍କ ପାଇଁ 3 ବର୍ଷ, SC ST ମାନଙ୍କ ପାଇଁ 5 ବର୍ଷ, ଏକ୍ସ ସର୍ଭିସ୍ ମାନଙ୍କ ପାଇଁ 5 ବର୍ଷ, ଯେଉଁମାନେ PWD, SC ST ଥିବେ ସେମାନଙ୍କ ପାଇଁ 15 ବର୍ଷ। ସାଲାରୀ ରହିବ 612 ଟଙ୍କା per day, day wise salary ଦିଆଯିବ ଆପଣଙ୍କୁ। କ୍ୟାଣ୍ଡିଡେଟ୍ କିପରି ସିଲେକ୍ସନ୍ ହେବେ ନା ରିଟିନ୍ ଏକ୍ଜାମିନେସନ୍ ହେବ, ଫିଜିକାଲ ଏଣ୍ଡୁରାନ୍ସ ଟେଷ୍ଟ ହେବ, ତାପରେ preference skilled candidate. Application fee କିଛି ଏପର୍ଯ୍ୟନ୍ତ ଆସିନି, ସବୁ ଅପଡ଼େଟ୍ ସୁନ୍ ଅଛି, କେତେ ଆବେଦନ ଫି ଦେବାକୁ ପଡ଼ିବ। ଆଉ ଆପଣଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍ ଦରକାର, ଏଜୁକେସନ୍ ସାର୍ଟିଫିକେଟ୍ ଦରକାର। ପ୍ରୁଫ୍ ଅଫ୍ ଏଜ୍ ପାଇଁ ଆପଣଙ୍କୁ ଡେଟ୍ ଅଫ୍ ବାର୍ଥ ସାର୍ଟିଫିକେଟ୍ ଯାହା ବି ଥିବ ଆପଣ ଦେବେ। ତାପରେ ଆପଣଙ୍କର ଯଦି କିଛି ଏକ୍ସପିରିଏନ୍ସ ଥାଏ, ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଦେବେ, ଆଇଡେଣ୍ଟିଟି ପ୍ରୁଫ୍ ମଧ୍ୟ ଦେବେ। ତାର ଇମ୍ପୋର୍ଟାଣ୍ଟ ଡେଟ୍ ଦେଖନ୍ତୁ, ବର୍ତ୍ତମାନ ଆପ୍ଲାଏର ଷ୍ଟାର୍ଟ ଡେଟ୍ ପର୍ଯ୍ୟନ୍ତ ଆସିନାହିଁ, କେବେ ଆବେଦନ ହେବ ଅପଡ଼େଟ୍ ସୁନ୍, ମାନେ ଯଥାଶୀଘ୍ର ଆବେଦନ ହେବାକୁ ଯାଉଛି। ଆଉ ଯେହେତୁ ଆବେଦନର ଡେଟ୍ ଆସିନି, ତେଣୁ ଲାଷ୍ଟ ଡେଟ୍ ମଧ୍ୟ ଆସିନାହିଁ। କେବେ ଆବେଦନ ହେବ ଆମେ ଆପଣଙ୍କୁ ନିଶ୍ଚିନ୍ତ ଏଇ ଚ୍ୟାନେଲ୍ ମାଧ୍ୟମରେ ଜଣାଇବୁ। ଆପଣ ଅପେକ୍ଷା କରି ରହିଥାନ୍ତୁ, ଆମେ ଆପଣଙ୍କୁ ନିଶ୍ଚିନ୍ତ ଜଣାଇବୁ। ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ନିଶ୍ଚିନ୍ତ ଲାଇକ୍ କରିବେ, କମେଣ୍ଟରେ ଆମକୁ ଯଦି କିଛି ବୁଝିବାର ଥାଏ ନିଶ୍ଚିନ୍ତ ଲେଖି ଜଣାଇବେ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ।